ରାଜୁ ସେନାପତି ଆଜି ଆସିବା ବାଟରେ ଏଇ ଓଭର ବ୍ରିଜ୍ଠି ମୋତେ ଅଭଦ୍ର ଭାଷାରେ ବେଧେଇ ଘୋଡ଼ାଗେଇ ତୋତେ ଗୁଳି କରିଦେବି ବୋଲି କହି ମଦ ପିଇ ଗାଡ଼ି ମାଡ଼ କଲା ଭଳିଆ ଯାଏ। ମୋ ଆଗରେ ପାଖରେ କେହି ବି ନଥିଲେ। ମୁଁ ସମସ୍ତେ ଲୋକ ଗଦା ହେଇଗଲେ। ତାପରେ ମୋତେ ଏଇଠୁ 3 4 ଜଣ ଭାଇ ଠାକୁର ପରି ମୋତେ ସାଙ୍ଗରେ ନେଇ ଏଫଆଇଆର ଲେଖିଲେ। ତାପରେ ବି ଥାନା ଭିତରେ ସେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା, ଯାହାକି ସିସି କ୍ୟାମେରାରେ ବି ବାହାରିବ। ମୋତେ ମୁଁ ଏତିକି ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ମୋ ଧନ ସମ୍ପତ୍ତି ଯାହା ନେଇଛନ୍ତି ମୋତେ ଫେରେଇ ଦିଅନ୍ତୁ। ଏତିକି ଅନୁରୋଧ, ଆଉ କିଛି ନାହିଁ। ହେଉଛି କାହିଁକି ନା ଯେଉଁଠି ନାରୀର ସ୍ୱାମୀଟେ ନାହିଁ, ତାଙ୍କର କଥା କହିବାର ଅଧିକାର କେଉଁଠି ନାହିଁ। ଥାନା ହଉ ଯେଉଁଠି ହଉ କିଛି ନାହିଁ। ସେଥିପାଇଁ ସେ ଥାନା ଅଫିସର ଥାଇକି ବି, ମଞ୍ଜୁ ମ୍ୟାଡ଼ାମ୍ ଥାଇ, ଆଉ କେତେ ଜଣ ଅଫିସର ଥାଇକି ବି ସେ ଯେଉଁ ଭାଷା କଥାବାର୍ତ୍ତା କରିଛି, ସେ ସିସି କ୍ୟାମେରାରେ ବି ବାହାରିବ। ମୁଁ ଏକଥା ମିଛ କହୁଛି। ଅନୁରୋଧ କରୁଛି, ମୋତେ ଏଠି ନ୍ୟାୟ ମିଳୁ, ନ୍ୟାୟ ଦିଆଯାଉ। ତା ନହେଲେ ମୁଁ ଥାନା ଆଗରେ ବିଷ ବୋତଲ ଧରି ବସିବି।